ଧାନ୍ୟର ଦେବୀ ମହାଲକ୍ଷ୍ମୀ। ମାଙ୍କ କୃପା ଯାହା ଉପରେ ପଡ଼େ, ସେ ହୋଇଯାଏ ଧନ୍ୟ।
ଏଇଟା କ'ଣ ଗୋସାଇଁ?
ତରଙ୍ଗର ନୂଆ ମେଗା ଧାରାବାହିକ ମହାଲକ୍ଷ୍ମୀ।
ନେ, ଇଏ ହେଲା ମାଣ।
ଧନଦେବୀ ମାଙ୍କ ମହିମାଙ୍କୁ ନେଇ ନୂଆ ସିରିଏଲ।
ମା କ'ଣ ସତରେ ଆସିବେ?
ତାଙ୍କୁ ତ ଆସିବାକୁ ହବ।
ମା ଲକ୍ଷ୍ମୀଙ୍କ ଗାଥାକୁ ଦର୍ଶକ ଦେଖିବାକୁ ପାଇବେ। ଅଭିନେତ୍ରୀ ସୁଶ୍ରୀ ବନିଛନ୍ତି ମାତା ଲକ୍ଷ୍ମୀ।
ପାଇଁ ତାଙ୍କୁ ଆସିବାକୁ ପଡ଼ିବ।
ମୁଁ ଜାଣିନି, ବୋଧେ ମାଆଙ୍କ ସହିତ ମୋର ସେମିତି ବୋଧେ କିଛି ଘନିଷ୍ଠ ରିସ୍ତା ଅଛି, ଯେଉଁଥିପାଇଁ ମଙ୍ଗଳା କ୍ୟାରେକ୍ଟର ସରୁ ସରୁ ମୋତେ ଲକ୍ଷ୍ମୀ କ୍ୟାରେକ୍ଟର ମିଳିଗଲା। ଆଣ୍ଡ ମୁଁ ଶୁଣୁ ଶୁଣୁ ହିଁ ହଁ କରିଦେଇଥିଲି। ମୁଁ ଭାବିଲିନି କ'ଣ ପ୍ରୋଜେକ୍ଟ, କ'ଣ କରିବାର ଅଛି, କ'ଣ ନାହିଁ। ବାସ୍ ମୋତେ ଆସିଲା କଲ୍ କି ସୁଶ୍ରୀ, ତୁମେ ଲକ୍ଷ୍ମୀ କ୍ୟାରେକ୍ଟର ପାଇଁ ଆମେ ତୁମକୁ ଫାଇନାଲ୍ କରୁଛୁ। Okay sir, no problem.
ପୂର୍ବରୁ ମଙ୍ଗଳାଚରଣ ସିରିଏଲରେ ଅଭିନୟ କରୁଥିଲେ, ଆଉ ଏବେ ମାତା ଲକ୍ଷ୍ମୀ। ପୌରାଣିକ ଚରିତ୍ରକୁ ଜୀବନ୍ତ କରିବେ ନିଜ ଅଭିନୟ ମାଧ୍ୟମରେ। ଆଗକୁ ଆସୁଛି ମାଣବସା ଗୁରୁବାର। ଶ୍ରୀୟା ଚଣ୍ଡାଳୁଣୀଙ୍କୁ ମା କିପରି ସହାୟ ହେଲେ ଆଉ ତାଙ୍କୁ କିଭଳି ନିଜର ଆଶୀର୍ବାଦ ପ୍ରଦାନ କଲେ, ତାର କାହାଣୀ ଆପଣମାନେ ଦେଖିବେ ମହାଲକ୍ଷ୍ମୀରେ।
ପ୍ରଥମେ ତ କହିବି କି ମୋର ଡାଇଲଗ୍ରେ ପ୍ରୋବ୍ଲେମ୍ ହୁଏ ଟିକେ ଟିକେ, କିନ୍ତୁ ଏଥିପାଇଁ ହୁଏନି କାରଣ ମୋର ଘର, ମୋର ବ୍ରାହ୍ମୀଣ ଫ୍ୟାମିଲି, ତ ସାଂସ୍କ୍ରିଟ ମାନେ ସକାଳୁ ସନ୍ଧ୍ୟା ଯାଏଁକେ ମୋ ଜେଜେଙ୍କର ଏଇ ଟାଇପ୍ର ଲାଙ୍ଗୁଏଜ୍ ସବୁ, ମାନେ ଯେତିକ ସ୍ପଷ୍ଟ ଓଡ଼ିଆ ଭାଷା ଯେଉଁ କହନ୍ତି ମୋ ଜେଜେଙ୍କର। ତ ମୋତେ ମୁଁ ବି ଓଡ଼ିଆ ମିଡ଼ିୟମ୍ ପିଲା, ମାନେ ମୁଁ ଇଂଲିଶ ମିଡ଼ିୟମ୍ ନୁହେଁ, ମୁଁ ଓଡ଼ିଆ ମିଡ଼ିୟମ୍ ଆଣ୍ଡ ମୋର ସାଂସ୍କ୍ରିଟ ଥିଲା, ତ ମୋତେ କିଛି ପ୍ରୋବ୍ଲେମ୍ ହିଁ ହୁଏନି ଏ ଲାଙ୍ଗୁଏଜ୍କୁ ନେଇକି। ବେଳେବେଳେ କ'ଣ ହୁଏ ନା, ମୁଁ ଜିଭ ଲାଗେ ଟିକେ, ମୋର ଟଙ୍ଗଟା ମାନେ ଜିଭଟା ଟିକେ ବଡ଼ ଅଛି, ସୋ that ମୁଁ ଟିକେ ଟିକେ ଲାଗେ, ନହେଲେ ଆଉ କିଛି ବି ପ୍ରୋବ୍ଲେମ୍ ହୁଏନି। ଡାଇଲଗ୍ରେ ତ ସ୍ପେଶିଆଲି କିଛି ବି ପ୍ରୋବ୍ଲେମ୍ ହୁଏନି।
ମାତା ଲକ୍ଷ୍ମୀଙ୍କ ରୂପ ଅବର୍ଣ୍ଣନୀୟ। ତାଙ୍କ ମୁଖମଣ୍ଡଳ ସର୍ବଦା ଚମକୁଥାଏ। ଅଳଙ୍କାରରେ ମା ଆହୁରି ସୁନ୍ଦର ଦେଖାଯାଆନ୍ତି। ଠିକ୍ ସେମିତି ନାୟିକା ସୁଶ୍ରୀ ବି ସଜେଇ ହୋଇଛନ୍ତି। ସୁନା, ରୂପା, ମୋତି, ମାଣିକ ସବୁ ଅଳଙ୍କାର ଧାରଣ କରିଛନ୍ତି।
ଲୁକ୍ସ ପାଇଁ ମାନେ ଆଖିକୁ, ଜଣଙ୍କ ଆଖିକୁ ମୁଁ ବହୁତ ସୁନ୍ଦର ଦେଖାଯିବି, ସେଇଟା ଜାଣିକି ମୋତେ ଖୁସି ହେଉଛି। କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ ନା, ଯେତେବେଳେ ଏଇ ଲୁକ୍ସଟା ନା ଆପଣମାନଙ୍କୁ ଲାଗୁଥିବ କି ହଁ, କେତେ ସୁନ୍ଦର ଦେଖାହେଉଛି ଆଣ୍ଡ ଅଲ୍, କିନ୍ତୁ ଏଇ ଲୁକ୍ସଟାକୁ ନେଇକି ଡାଇଲଗ୍ କହିବା, ତା ଦେହରେ ଏକ୍ସପ୍ରେସନ୍ ଦେବା, ତା ଦେହରେ ଚାଲିବା ମାନେ ବହୁତ କଷ୍ଟ। ମାନେ କିଛି ଗୋଟେ ମାନେ ମାଟି ହାଣିବା ସାଙ୍ଗେ ସମାନ କହିଲେ ଚଳେ, କାରଣ ଏସବୁ ଜୁଏଲାରୀ ଏତେ ହେଭି ଅଛି। ଫିର୍ ବି ଯେହେତୁ ଲକ୍ଷ୍ମୀ ନା, ତ ସୁନା ଦରକାର, ଲୋକଙ୍କୁ ବି ସେଇଟା ଫିଲ୍ ହେବା ଦରକାର କି ଇଏ ଲକ୍ଷ୍ମୀ।
ପୌରାଣିକ କାହାଣୀରେ ଅଭିନୟ କଲାବେଳେ ଅଧିକ ରିସର୍ଚ୍ଚ କରିବାକୁ ପଡ଼େ। ଡାଇଲଗ୍ କହିବା ଶୈଳୀ, ପିନ୍ଧିବା ସବୁକିଛି ଅଲଗା ଥାଏ। ତେବେ ଏହି ଚରିତ୍ର ପାଇଁ କି କି ତୟାରୀ କରିଛନ୍ତି ନାୟିକା?
ରହୁଥିଲା ଶ୍ରୀ ଜଗନ୍ନାଥ, ଆପଣମାନେ ସମସ୍ତେ ଜାଣିଥିବେ ଆଣ୍ଡ ଏବେ ଏ ପର୍ଯ୍ୟନ୍ତ ବି ମୁଁ ଜାଣିଛି ସେଇଟା ଆପଣମାନଙ୍କ ମନରେ ଅଛି। ତ ମୁଁ ସେଇଟା ଟିକେ ଓଭରଲୁକ୍ କରିଥିଲି କି କ'ଣ କେମିତି କ୍ୟାରେକ୍ଟର ସେଇଟା ଜାଣିବା ପାଇଁ। ଆଉ ପୂର୍ବରୁ ମୁଁ ଯେହେତୁ ଥିଏଟର ଆର୍ଟିଷ୍ଟ, ତ ମୁଁ ଏଇ ଟାଇପ୍ର କ୍ୟାରେକ୍ଟର କରିସାରିଛି। ସୋ ମୁଁ ଖାଲି ଜଷ୍ଟ ଓଭରଲୁକ୍ କରିଥିଲି କି ଲକ୍ଷ୍ମୀ କେମିତି, ଆଣ୍ଡ ମାନେ ଦେଖିକି ଟିକେ ଚାହିଁବାକୁ ଚାହୁଁଥିଲି କି ଲକ୍ଷ୍ମୀ ଯଦି ହେବ ତ କେମିତି କ'ଣ ଡାଇଲଗ୍ କହିବି, କ'ଣ ନାହିଁ। ସେଥିଲାଗି ମୁଁ ଶ୍ରୀ ଜଗନ୍ନାଥ ଟିକେ ଦେଖିଥିଲି।
ନାୟିକାଙ୍କୁ ମିଳିଛି ଗୋଟେ ବଡ଼ ଚରିତ୍ର। ଓଡ଼ିଶାର ଘରେ ଘରେ ଦର୍ଶକ ଏବେ ସୁଶ୍ରୀଙ୍କୁ ମହାଲକ୍ଷ୍ମୀ ଚରିତ୍ର ପାଇଁ ଭଲ ପାଇବା ଦେବେ। ଏହି ଚରିତ୍ର ସତରେ ଖୁବ୍ ଚ୍ୟାଲେଞ୍ଜିଂ।
ମଙ୍ଗଳା କ୍ୟାରେକ୍ଟର ବି କରୁଥିଲେ, ଆପଣମାନଙ୍କର ମନେ ଥିବ। ମୁଁ ସେତେବେଳେ ନର୍ମାଲ୍ ଝିଅ ଥିଲି, ସୋ ଆପଣ ଜାଣିଥିବେ ସେ ଷ୍ଟୋରିଟା। ଦେନ୍ ଯେତେବେଳେ ମହାଲକ୍ଷ୍ମୀ କ୍ୟାରେକ୍ଟର କଲି, ମାନେ ମୋ ଭିତରେ ଗୋଟେ ବହୁତ ବାଲା ଗୋଟେ ଚୁଲବୁଲନେସ୍ ଅଛି, ମାନେ ଏତେ ଏକ୍ସଟ୍ରିମ୍ ଲେବୁଲ୍ର ସେଇଟା ଅଛି। ଲାଇକ୍ ମୋତେ କାହିଁ ଲାଗୁଛି ସେସବୁ ଜିନିଷ ମୋର ଧୀରେ ଧୀରେ କମିବାକୁ ଲାଗିଛି। ଲାଇକ୍ ମୁଁ ଯେତେବେଳେ ସରିଯାଉଛି ସିନ୍ଟା, ମୁଁ ଏମିତି ଧୀର ସ୍ଥିର ଶାନ୍ତ ସ୍ଲୋ ଲୁକ୍ ଦେଉଛି, ମାନେ ସ୍ଲୋଲି ସ୍ଲୋଲି କଥା ହେଉଛି ସମସ୍ତଙ୍କ ସହିତ। I don't know, but director କହିଛନ୍ତି ଯେହେତୁ ଆମେ ଏଇ କ୍ୟାରେକ୍ଟର କରୁଛେ, ତ ଆମକୁ ଏଇ କ୍ୟାରେକ୍ଟର ଭିତରେ ହିଁ ରହିବାର ଅଛି। ଯେତିକି ଦିନ ତୁ ଏଇ କ୍ୟାରେକ୍ଟର କରିବୁ, ତୋତେ ସେତିକି ଦିନ ସେ କ୍ୟାରେକ୍ଟର ଭିତରେ ରହିବାର ଅଛି। ସ୍ପେଶାଲି ମୋତେ ରଞ୍ଜନ ସାର୍ ବି କହିଦେଇଛନ୍ତି ଏ କଥା। ଆଣ୍ଡ ମୁଁ ଚେଷ୍ଟା କରୁଛି ମୁଁ ଆହୁରି କେତେ ସେ କ୍ୟାରେକ୍ଟରର ପୁରା ଡିପ୍ ସୋଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବି, ସୋ that ମୁଁ ମୋ କ୍ୟାରେକ୍ଟରରେ ହିଁ ରହୁଛି।
ମାଲୋ ମା, ଏ ବଳିଆର ଡାକ ନ ଶୁଣୁ ପଛେ।
ମହାଲକ୍ଷ୍ମୀ ମେଗା ଧାରାବାହିକରେ ଅଭିନେତା ଅଶ୍ରୁମୋଚନ, ଶୀତଲ, ଅଙ୍କିତ ପ୍ରଭୃତି କଳାକାର ଅଭିନୟ କରୁଛନ୍ତି।
ଘୃଣିତ, ନିଷ୍ପେଷିତ, ଉପେକ୍ଷିତ ଅନେକ ଶ୍ରୀୟା ଚାଣ୍ଡାଳୁଣୀ ପାଇଁ ତତେ ଆସିବାକୁ ହବ।
ଆଗରୁ ଲକ୍ଷ୍ମୀ ପୁରାଣ ଆପଣ ଦେଖିଛନ୍ତି ଶ୍ରୀ ଜଗନ୍ନାଥରେ, କହିବିନି ତାଠୁ ମୁଁ ଭଲ କରିବି, ଯେହେତୁ ତାକୁ ବହୁତ ଭଲ ପାଇବା ମିଳିଛି ଆଣ୍ଡ ଆପଣମାନେ ବି ମୋତେ ବହୁତ ଭଲ ପାଆନ୍ତି, ତ ମୁଁ ବି ଏଇ ଲକ୍ଷ୍ମୀ ପୁରାଣ ପାଇଁ, ମୋ ଏଇ ଯେଉଁ ଲକ୍ଷ୍ମୀ କ୍ୟାରେକ୍ଟର ପାଇଁ ମୁଁ ମୋର ଏଫର୍ଟ ବହୁତ ଦେଇଛି। ଆଶା କରୁଛି ମୋର ସେଇ ଯେଉଁ ଜିନିଷଟା ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ଜାଣିଛି ଯେ ଆପଣମାନେ ମୋତେ ମଙ୍ଗଳଚରଣରେ ଯେମିତି ଭଲ ପାଇବା ଦେଇଥିଲେ, ଲକ୍ଷ୍ମୀ ପୁରାଣରେ ସେମିତି ମୋତେ ଆଣ୍ଡ ମୋର ସବୁ କୋ ଆର୍ଟିଷ୍ଟ ମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଆଶା କରୁଛି ଆମ ଡିରେକ୍ଟର ସାର୍ଙ୍କର ପରିଶ୍ରମ ବି ଆପଣମାନଙ୍କ ପାଖରେ ପହଞ୍ଚିବ, ମୋ ଟୋଟାଲ୍ କ୍ରିଉର ପରିଶ୍ରମ ଆପଣମାନଙ୍କ ପାଖରେ ପହଞ୍ଚିବ।
ଏ ଜଗତର ଅନେକ ସ୍ତ୍ରୀଙ୍କ ଦୁଃଖ ଦୂର କରିବା ପାଇଁ, ଏ ସମାଜରେ ଗଢ଼ି ଉଠୁଥିବା ଭେଦଭାବର ପାଚେରୀକୁ ଭାଙ୍ଗି ଦେବା ପାଇଁ ତାଙ୍କୁ ଆସିବାକୁ ପଡ଼ିବ।